ଅନେକ କଳାକାର ଆମେ ଦେଖିଛୁ, ଯେଉଁମାନେ ଫିଲ୍ମରେ ଅଭିନୟ କରିଛନ୍ତି, ସିରିଏଲରେ ଅଭିନୟ କରିଛନ୍ତି, ସେମାନେ ଆସି ଯାତ୍ରା ପେଣ୍ଡାଲେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଆପଣ ଯାତ୍ରାରେ ଏତେ ବର୍ଷ ହେଲାଣି ଅଭିନୟ କରୁଛନ୍ତି, ଆଜି ମଧ୍ୟ ହିରୋ ଭୂମିକାରେ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି, ଗ୍ରହଣ କରୁଛନ୍ତି। ଆପଣଙ୍କୁ କେବେ ଅଫର ଆସିନି ସିଲଭର ସ୍କ୍ରିନ୍ରେ କାମ କରିବା ପାଇଁ?
ହଁ, ସ୍ୱର୍ଗତ ହର ପଟ୍ଟନାୟକ ସାର୍ ମରିଗଲେଣି। ସିଏ ମୋତେ ଅଫର୍ ଦେଇଥିଲେ ପୁଅ ମୋର ଭୋଳାଶଙ୍କରରେ। ସେତେବେଳକୁ ମୋର ହେଇଗଲାଣି 10-12 ବର୍ଷ, 15 ବର୍ଷ ପାଖାପାଖି ଯାତ୍ରାରେ, ଆଉ ଭଲ ନାଁ ବି ସେତେବେଳେ ଥିଲା। କିନ୍ତୁ ମୁଁ ସାର୍ଙ୍କୁ କହିଲି, ସାର୍ କେତେ ଦିନ ସୁଟିଂ ଲାଗିବ? ନା ଗୋଟିଏ ମାସ ତୁମକୁ ଯିବାକୁ ପଡ଼ିବ। ମୁଁ କହିଲି, ଯାତ୍ରାରୁ ତ ଆମେ ମାସଟେ ଯାଇପାରିବାନି। ନା ତାହେଲେ ଆଉ ମୁଁ କ'ଣ କରିପାରିବି?
ଗୌରବାବୁ, ଆପଣ ମୋତେ କୁହନ୍ତୁ, ଆପଣଙ୍କ ଜୀବନରେ ମଧ୍ୟ ଏପରି ଅନେକ ଅନୁଭୂତି ରହିଥିବ। ପୁଅ ଝିଅକୁ ଆପଣ ସ୍ନେହ ଦେଇପାରୁନଥିବେ, ଚାହୁଁଥିବେ କିନ୍ତୁ ସେ ସ୍ନେହ ଆପଣ ଦେଇପାରୁନଥିବେ। କେବେ ଅଭିମାନ କରିନାହାନ୍ତି ଆପଣଙ୍କ ପତ୍ନୀ?
ପତ୍ନୀ ତ ଅଭିମାନ କରନ୍ତି, କିନ୍ତୁ ପିଲାମାନେ ବି କଥାରେ କଥାରେ କହିଦେଇଛନ୍ତି, ବାପା ଖାଲି ଟଙ୍କା ଦେଇଦେଲେ କ'ଣ ସବୁ ହେଇଯାଏ?
ଯେତେବେଳେ ପୁଅ ଏ କଥା କୁହନ୍ତି, ଆଖିରୁ ଧାର ଧାର ଲୁହ ବୋହିଯାଏନି ଆପଣଙ୍କର?
ବୋହିଯାଏ। ଅନ୍ତର ବାହାରେ ନ କାନ୍ଦି ପାରିଲେ ବି ଅନ୍ତର ଭିତରେ କାନ୍ଦି କାନ୍ଦି ପକାଉ ଆମେ ଯେ କେତେ ବଡ଼ ଆମେ ମିସ୍ କରୁଛୁ, ପିଲାମାନେ ଆମକୁ କେତେ ମିସ୍ କରୁଛନ୍ତି।
ଅନେକ କଳାକାର ଆମେ ଦେଖିଛୁ, ଯେଉଁମାନେ ଫିଲ୍ମରେ ଅଭିନୟ କରିଛନ୍ତି, ସିରିଏଲରେ ଅଭିନୟ କରିଛନ୍ତି, ସେମାନେ ଆସି ଯାତ୍ରା ପେଣ୍ଡାଲେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଆପଣ ଯାତ୍ରାରେ ଏତେ ବର୍ଷ ହେଲାଣି ଅଭିନୟ କରୁଛନ୍ତି, ଆଜି ମଧ୍ୟ ହିରୋ ଭୂମିକାରେ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି, ଗ୍ରହଣ କରୁଛନ୍ତି। ଆପଣଙ୍କୁ କେବେ ଅଫର ଆସିନି ସିଲଭର ସ୍କ୍ରିନ୍ରେ କାମ କରିବା ପାଇଁ?
ହଁ, ସ୍ୱର୍ଗତ ହର ପଟ୍ଟନାୟକ ସାର୍ ମରିଗଲେଣି। ସିଏ ମୋତେ ଅଫର୍ ଦେଇଥିଲେ ପୁଅ ମୋର ଭୋଳାଶଙ୍କରରେ। ସେତେବେଳକୁ ମୋର ହେଇଗଲାଣି 10-12 ବର୍ଷ, 15 ବର୍ଷ ପାଖାପାଖି ଯାତ୍ରାରେ, ଆଉ ଭଲ ନାଁ ବି ସେତେବେଳେ ଥିଲା। କିନ୍ତୁ ମୁଁ ସାର୍ଙ୍କୁ କହିଲି, ସାର୍ କେତେ ଦିନ ସୁଟିଂ ଲାଗିବ? ନା ଗୋଟିଏ ମାସ ତୁମକୁ ଯିବାକୁ ପଡ଼ିବ। ମୁଁ କହିଲି, ଯାତ୍ରାରୁ ତ ଆମେ ମାସଟେ ଯାଇପାରିବାନି। ନା ତାହେଲେ ଆଉ ମୁଁ କ'ଣ କରିପାରିବି?
ଜଣେ ଦର୍ଶକ ଆସିଥିଲେ ଆପଣଙ୍କର ଅଭିନୟ ଦେଖିବା ପାଇଁ ଏବଂ ଆପଣଙ୍କ ପ୍ରେମରେ ପଡ଼ିଗଲେ। ସେ କାହାଣୀ କ'ଣ ରହିଥିଲା ମ୍ୟାଡ଼ାମ୍?
ସେ ତ ବହୁତ ଲମ୍ବା କାହାଣୀ, ଲମ୍ବା ଷ୍ଟୋରି। ଦର୍ଶକ ହେଇକି ଆସିଥିଲେ, ଆସିକି ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ମ୍ୟାନେଜର।
ଗୋଟେ ବଢ଼ିଆ କଥାଟା କହୁଛି, ତାଙ୍କ ଷ୍ଟୋରି ଯାହା ମୁଁ ଗୋଟେ ନାଟକ କରିଥିଲି ପାର୍ବତୀରେ, ଘୁଙ୍ଗୁର କାନ୍ଦୁଛି। ଘୁଙ୍ଗୁର କାନ୍ଦୁଚିରେ ଆମେ ମିନୁ ମହାପାତ୍ର ହିରୋଇନ୍, ମୁଁ ହିରୋ, ରାଧାକୃଷ୍ଣ ଅଭିନୟ କରୁଥିବୁ। ଦର୍ଶକ ଜଣେ ଭଲ ପାଇବ, ନାଟକର ଷ୍ଟୋରି ସେଟା ଥିଲା। ସିଏ ବି ଯିଏ ଦର୍ଶକ ଭୂମିକାରେ ରୋଲ୍ କରୁଥିଲେ ଧୀର ମିଶ୍ର, ସିଏ ଦର୍ଶକ ଭିତରେ ବସିଥାନ୍ତି, ସେ ସିନ୍ରେ ଉଠିକି ଆସିବେନି। ସେ ନାଟକଟା ବି ସେଇଭଳିଆ ଥିଲା। ମୁଁ ଯେତେବେଳେ ଶୁଣିଲି କାବେରୀ କାହାଣୀ, ମୁଁ ଭାରି ମାନେ ଖୁସି ଲାଗିଲା। ମୁଁ ଆରେ, ସେଦିନର ନାଟକ ଥିଲା ଘୁଙ୍ଗୁର କାନ୍ଦୁଛି, ଆଜିର ନାଟକ କାବେରୀ ସୁଶାନ୍ତ।